ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିକ ଜାଗାରେ ଟିକେ ଠିଆ ହେଇଯାଅ। ଠିଆ ହେଇଗଲା? ହଁ, ସବୁ ଟିକେ ତାଳି ମାର, ଜୋର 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 ତାଳି ମାରିବା। ତାଳି ମାରିଲ। ତାପରେ ଟିକେ ହସିଲ, ହସିଲ, ହସିଦିଅ, ହସିଦିଅ, ହସିଦିଅ। ହଁ, ତାପରେ ଟିକେ କାନ୍ଦିଲ, ହଁ କାନ୍ଦିଅ। ତାପରେ ଟିକେ ବସି ପଡିଲ ଟିକେ ଦେଖିବା। ହଁ, ଟିକେ ଠିଆ ହେଲା। ଆଚ୍ଛା, ଦି ହାତ ଟିକେ ଅଣ୍ଟାରେ ଦେଇକି ଟିକେ ଡେଇଁଲ। ଆଚ୍ଛା, ନିଜ ଜାଗା ଟିକେ ଦୌଡ଼ିଲ, ଦୌଡ଼ିଲ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଶୋଇକୁ ଟିକେ ଅଳସ ଭାଙ୍ଗିଦେଲ, ଅଳସ ଭାଙ୍ଗିଦେଲ। ହଁ, ତମେ ସବୁ ସୁନା ପିଲା ନା କି? ସବୁ ଏମିତି ସବୁ ଅଭିନୟ କରିପାରୁଛ। ଆଚ୍ଛା ପିଲେ, ଆମେ ଏଥର ଗୋଟେ ଗୀତ ବୋଲିବା। ଗୀତ ବୋଲିବା, ସବୁ ଅଭିନୟ କରି ଗଣିତ ଗୀତ ସବୁ ବୋଲିବା। ତମେ ଏଇ ଗୀତ ଦ୍ଵାରା କଣ ସବୁ ସଂଖ୍ୟା, କାହା ପୂର୍ବରୁ କିଏ, କାହା ପରେ କିଏ, ଏଇ ଗୀତ ଦ୍ଵାରା ମନେ ରଖିବ। ଆଗରୁ ତମକୁ ଏଇ ଗୀତ ସବୁ ଶିଖା ହେଇଛି, ପୁଣି ମୁଁ ଆଉ ଥରେ ଶିଖଉଛି। 1ଠୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ଟିକେ ବୋଲିବା ମୋ ସହିତ। ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଚାରି ଆସେ ଖାତା ଧରି କସି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପିଲେ, ଏଇ ଗୀତ ସବୁ ଆଗରୁ ବୋଲା ହେଇଥିଲା, ମୁଁ ଆଉଥରେ ଅଭ୍ୟାସ କରୁଛି, ଆଉଥରେ ଟିକେ ବୋଲିବା। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଚାରି ଆସେ ଖାତା ଧରି କସି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ, ଖାଇବ ବୋଲି ଭାତ। ପିଲେ, ଏଇ ଗୀତଟି ମନେ ରଖିଛ? ଏଇଟା 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ। ଆଉ ଗୋଟେ ଗୀତ ଅଛି 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ। ସେଇ ଗୀତ ଟିକେ ବୋଲିବା ଆମ ସହିତ ଅଭିନୟ କରି। ସବୁ ଟିକେ ରେଡି ହେଇଯାଅ। 6 ମାସ ସଜ ହୋଇ ଯିବା ବଜାର ବୁଲି, 6 ମାସ ସଜ ହୋଇ ଯିବା ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ଆଠ ବସି ଦେଖଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି। ପିଲେ, ଆଉ ଥରେ ଗୀତଟେ ବୋଲିବା ମସ୍ତ ବୋଲ। 6 ମାସ ସଜ ହୋଇ ଯିବା ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ଆଠ ବସି ଦେଖାଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି, ମା ବୁଝାନ୍ତି ହସି। ପିଲେ, ଏଇ ଗୀତ ମନେ ରଖିବା ନା କି? ଆଉ ଗୋଟେ ଗୀତ ବୋଲିବା। ଆଉ ଗୋଟେ ଗୀତ କଣ? 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ। ଏଇ ଗୀତ ଦ୍ଵାରା ତମେ କଣ କାହା ପରେ କୋଉ ସଂଖ୍ୟା, କାହା ପୂର୍ବରୁ କୋଉ ସଂଖ୍ୟା ମନେ ରଖୁଛ? ମନେ ରଖୁଛ ଟି? ହଁ, ତମେ ସବୁ ସୁନା ପିଲା, ମନେ ରଖୁଛ। ଏଇଟା ଗୋଟେ ବଢିଆ ଗୀତ। ଏଇ ଗୀତ ଟିକେ ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ଆଉ ଥରେ ବୋଲ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତାଧିନା ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା, ପିଲା ତୁମେ ନ ପଢିଲେ ବନିଯିବରେ ବୋକା, ବନିଯିବରେ ବୋକା। ପିଲେ, ଆଉ ଥରେ ଗୀତ ଟିକେ ବୋଲିବା। ମୋ ସହିତ ରେଡି ହେଇଯାଅ ବୋଲିବାକୁ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତାଧିନା ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ।
9 ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲେ, ଏଇ ଗୀତ ସବୁ ମନେ ରଖିବ, ଏମିତି ଅଭିନୟ କରି ନା କି? ଆଚ୍ଛା, ତମେ ଟିକେ ଏଥର ଟିକେ ବସି ପଡ। ବସି ପଡିଲ? ଆଚ୍ଛା, ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲଉଛି, ଟିକେ ବୋଲ, ମୋ ସହିତ ବୋଲ। ହଁ, 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ପିଲେ, ଆଉ ଥରେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲେଇବା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ପିଲେ, ତମେ ଏଥରିକ ଟିକେ CW ଖାତା ଆଉ ପେନସିଲ ବାହାର କର। ବାହାର କଲ? ଆଚ୍ଛା, ବାହାର କର। ପିଲେ, ଆର କ୍ଲାସରେ ମୁଁ କୋଉ ସଂଖ୍ୟା ଶିଖିଥିଲେ? 1ରେ 6 16। କୋଉ ସଂଖ୍ୟା ଶିଖିଥିଲେ ନା 1ରେ 6 16 ଶିଖିଥିଲେ। ଆଜି ଆମେ ତାପରେ ଶିଖିବା 1ରେ 7 17। ଦେଖ, 1ରେ 7 17। ଦେଖ, ଏମିତି ଲେଖ, ଲେଖ 1ରେ 7 17, 1 7 17। ଏମିତି ଦେଇକି ଗୋଟେ ଫାଳ ଲେଖ ପୁରା। ଆଗ ଗୋଟେ ଧାଡ଼ି ଲେଖ। ଲେଖ 1ରେ 7 17, 1ରେ 7 17, 1 7 17, 1ରେ 7 17, 1ରେ 7 17। ଲେଖ 1 7 17, 1 17 ଲେଖ। 1ରେ 7 17, 1ରେ 7 17, 1ରେ 7 17, 1ରେ 7 17, 1ରେ 7 17। ଏମିତି ଡାକି ଡାକି ସୁନ୍ଦର ସୁନ୍ଦର କରି ସଂଖ୍ୟା ଉପରେ 1 7 17, 1 17 ଲେଖ। 1ରେ 7 17। ଦେଖ, 1ରେ 7 17। ଏମିତି ପୁରା ଗୋଟେ ଫାଳ ପୁରା ଲେଖ, ପୁରା ଲେଖ ସୁନ୍ଦର ସୁନ୍ଦର କରି ସଂଖ୍ୟା ଗୋଟେ ଫାଳ ପୁରା ସିଡବ୍ଲ୍ୟୁ ଖାତାରେ ପୁରା ଫୁଲ କରି ଲେଖ। 1 7 17, 1 7 17, ଏଇଭଳିଆ ଲେଖ। ଲେଖିଲ?
ଲେଖ। ଆଚ୍ଛା ପିଲେ, ତମେ ଏଥର ଟିକେ ଖାତା କାଢ। ଏସ୍ ଡବ୍ଲ୍ୟୁ ଖାତା କାଢ। କାଢିଲ? ପିଲେ ଦେଖ, ଏସ୍ ଡବ୍ଲ୍ୟୁ ଖାତା କାଢିଲ। ଦେଖ, ଏଠି ଲେଖିଦଉଛି 1ରେ 7 17 ଲେଖିଦେଲି। ତମେ ଏଇଭଳିଆ 1 7 17 ଗୋଟେ ଲେଖିଦିଅ। ତାକୁ ଏସ୍ ଡବ୍ଲ୍ୟୁ ଖାତାରେ ମାମା ପାଖରେ ଗୋଟେ ଫାଳ ପରେ 1 7 17 ଡାକି ଡାକିକା ଅଭ୍ୟାସ କରିବା, ହେଲା। ଏଥର ବହି ଫାଳ ଦେଖ। ଗଣିତ ବହିର ପୃଷ୍ଠା 83 ଓ 84। ମାଙ୍କ ପାଖରେ ଅଭ୍ୟାସ କର। ପିଲେ ଦେଖ, ଆଜି ଆମେ କୋଉ ସଂଖ୍ୟା ଶିଖିଲେ? ସି ଡବ୍ଲ୍ୟୁ ଖାତାରେ 1 7 17 ସଂଖ୍ୟା ଅଭ୍ୟାସ କଲେ, ଆଉ ଏସ୍ ଡବ୍ଲ୍ୟୁ ଖାତାରେ 1 7 17 ସଂଖ୍ୟା ଅଭ୍ୟାସ କରିବେ ମାମାଙ୍କ ପାଖରେ, ଆଉ ଗଣିତ ବହିର ପୃଷ୍ଠା 83 ଆଉ 84 ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖ, ଗଣିତ ବହିର ପୃଷ୍ଠା ଦେଖ, ଏ ଦେଖ, 83 ପୃଷ୍ଠା, 1 7 17, 1 7 17 ପୁରା ଅଭ୍ୟାସ କରିବା। ତାପରେ ଆଉ ଦେଖ, ଏଇଠି ଦେଖ, 84 ପୃଷ୍ଠା ସେମିତି 1 7 17 ପୁରା ଏଇ ଦୁଇ ଫାଳ ସୁନ୍ଦର ସୁନ୍ଦର କରି ସଂଖ୍ୟା କରିକି ଅଭ୍ୟାସ କରିବା, ହେଲା ପିଲେ? ମୁଁ ଯୋଉ ପାଠ ସବୁ ପଢେଇଲି ତମେ ସବୁ ମନେ ରଖିବ, ମନେ ରଖିବ। ଯୋଉ ଦେଲି ସି ଡବ୍ଲ୍ୟୁ ତ ଅଭ୍ୟାସ କରିଛ, ତାକୁ ଏସ୍ ଡବ୍ଲ୍ୟୁ ଆଉ ବହିରେ ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିକି ଅଭ୍ୟାସ କରିବା, ହେଲା। ଆଚ୍ଛା ପିଲେ, ତମକୁ ଏଥରିକ କେତେବେଳେ ପ୍ରଶ୍ନ ପଚାରେ ସବୁ ତମେ ସବୁ ମୁଁ କଣ କହୁ ସବୁ ମନେ ରଖିବ ନା କି? ଆଚ୍ଛା ପିଲେ, ତମର କେତେଟା ମୁଣ୍ଡ ଅଛି କହିଲା? ନା ଏକ, ମାନେ ଗୋଟିଏ ମୁଣ୍ଡ ନା କି? ଆଚ୍ଛା, ତମ ସାଙ୍ଗର କେତେଟା ମୁଣ୍ଡ? ନା ଏକ। ତାହେଲେ ତମ ମୁଣ୍ଡ ଆଉ ତମ ସାଙ୍ଗର ମୁଣ୍ଡ ମିଶି କେତେ ହେଲା? ଏକ ଏକ କେତେ ହେଲା ଗଣିଲ ଦେଖିଆ? ଏକ ଦୁଇ, ତାହେଲେ କେତେ ହେଲା? ଦୁଇଟି। ପିଲେ, ତମର କେତୋଟି ଆଖି ଅଛି? ନା ଦୁଇଟି, ଦୁଇଟି। ଆଚ୍ଛା, ତମ ସାଙ୍ଗର ଏଇ ଦେଖ ଦୁଇଟି ଆଖି ଅଛି, ତମ ସାଙ୍ଗର କେଇଟା ଆଖି? ନା ଏକ ଦୁଇ ଦୁଇ, ନାଇଁ କି? ପିଲେ ଗଣିଲ, ଦି ଜଣଙ୍କର ଆଖି ମିଶି କେତୋଟି ହେଲା? ଦେଖ, ଏକ ଦୁଇ ତିନି ଚାରି। ତାହେଲେ ତମ ଆଖି ଆଉ ତମ ସାଙ୍ଗର ଆଖି ମିଶି କେତୋଟି ହେଲା? ନା ଚାରୋଟି, ନାଇଁ କି? ଆଚ୍ଛା ପିଲେ, ତମର କେତୋଟି କାନ? ନା ଦୁଇଟି। ଦେଖ, ଏକ ଦୁଇ ଦୁଇଟି। ତମର ଦୁଇଟି କାନ ଆଉ ତମ ସାଙ୍ଗର କେଇଟା ନାକ ଅଛି? ନା ଏକ। ଆଚ୍ଛା ପିଲେ, ଆକୁ ମିଶି କେତୋଟି ହେଲା ଦେଖିଲ, ଗଣିବା। ଏକ ଦୁଇ ତିନି ହେଲା, ତାହେଲେ କେତୋଟି ହେଲା? ତିନୋଟି। ପିଲେ, ଏଇଭଳିଆ ସବୁ କଣ କଣ ମନେ ରଖିବ, ଯୋଉ ସବୁ ତମକୁ ସବୁ ସଂଖ୍ୟା ଯାହା ଦ୍ୱାରା ଗଣିବାକୁ ଯାହା କୁହା ହେଇଥିବ ସବୁ ମନେ ରଖିବ, ହେଲା। ଆଚ୍ଛା ପିଲେ, ତମର କେତେଟା ମୁଣ୍ଡ ଅଛି? ନା ଏକ, ନା କି? ତମର କେତେଟା ମୁଣ୍ଡ ଅଛି? ନା ଏକ। କେତୋଟି ଆଖି? ନା ଦୁଇ। କେତୋଟି ନାକ? ନା ଏକ। କେତୋଟି କାନ? ନା ଦୁଇ। ଆଚ୍ଛା, ତମର କେଇଟା ପାଟି ଅଛି? ନା ଏକ। କେତେଟା ଜିଭ? ନା ଏକ। ସମାନ। ଆଚ୍ଛା ପିଲେ, କହିଲ ସାଇକେଲରେ କେଇଟା ଚକ? ଦୁଇଟି। ଆଚ୍ଛା, କାର ଦେଇଛ, କାର ଯୋଉ ମଟର ଗାଡି, ତାର କେଇଟା ଚକ? ଚାରୋଟି। ଆଚ୍ଛା, ହାତୀର କେଇଟା ଶୁଣ୍ଢ? ନା ଏକ। ହାତୀର କେଇଟା କାନ? ଦୁଇ। କେଡେ କେଡେ କାନ କହିଲ? ବଡ ବଡ କୁଲା ଭଳିଆ କାନ ନା? ହଁ। ଆଉ ହାତୀ ତା ଶୁଣ୍ଢରେ କଣ କରେ? ତାର କେଇଟା ଶୁଣ୍ଢ? ଗୋଟିଏ। କଣ କରେ? ସବୁ ଡାଳ ସେଥିରେ ଭାଙ୍ଗି ପକାଏ ନାଇଁ? ହଁ। ତମେ ତ ସବୁ ମନେ ରଖିଛ ନାଇଁ କି? ସବୁ ସୁନା ପିଲା। ଆଚ୍ଛା ପିଲେ, ତମକୁ ସବୁ ଯୋଉ ଗୀତ ସବୁ ଗଣିତ ଗୀତ ଶିଖା ହଉଛି ସବୁ ମନେ ରଖୁଛନ୍ତି? ହଁ। ତମେ ଏଇ ଯୋଉ ସଂଖ୍ୟା, ଏ ପୂର୍ବ ପର ସଂଖ୍ୟା, ମଝି ସଂଖ୍ୟା, ଆକୁ ସବୁ ତମେ ସବୁ ମନେ ରଖିବ। ଏଇ ଗୀତ ଗୁଡିକ ସବୁ ମନେ ରଖିଥିବ, ସେ ଗୀତରେ ସବୁ ଜାଣିପାରିବ କାହା ପରେ ଯୋଉ ଗୀତ ବୋଲିଲା ବେଳେ ନାଇଁ ପ୍ରତିଦିନ ତମେ ସବୁ କଣ କରିବ? ସନ୍ଧ୍ୟାବେଳେ ପ୍ରାର୍ଥନା କରିକି ଯୋଉ ଗୀତ ସବୁ ଦିଆହେଇଛି ସବୁ ଅଭିନୟ କରିବ। ଅଭିନୟ କରି ସବୁ କରିବ, ସେ ଗୀତ ସବୁ ବୋଲିବ ଆଉ ଗପ ଯୋଉ କହୁଛି କହିବ। ହେଲା, ଯାହା ସବୁ ପାଠ ଦିଆଯାଉଛି ସବୁ କରିବ। ହେଲେ ମୁଁ ରହୁଛି, ଆର କ୍ଲାସରେ।